ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ, welcome to Odia Tech Technique. Friends, ଆଜି ଆମେ ଜାଣିବା ଇନଷ୍ଟାଗ୍ରାମର ଫଟୋ ଆଉ ଭିଡ଼ିଓକୁ କେମିତି ଡାଉନଲୋଡ଼ କରିବା। ଫ୍ରେଣ୍ଡସ୍, କହି ରଖୁଛୁ ଯେ ଆମେ ଦୁଇଟି ମାଧ୍ୟମରେ ଡାଉନଲୋଡ଼ କରିପାରିବା, ଗୋଟେ ଆପ୍ଲିକେସନ୍ ମାଧ୍ୟମରେ ଆଉ ଗୋଟେ ୱେବସାଇଟ୍ ମାଧ୍ୟମରେ। ଚାଲନ୍ତୁ ଯିବା ସ୍କ୍ରିନ୍ ଉପରକୁ। ପ୍ରଥମେ ଦେଖିବା ୱେବସାଇଟ୍ ମାଧ୍ୟମରେ କେମିତି କରିବା, ତାପରେ ଦେଖିବା ଆପ୍ଲିକେସନ୍ ମାଧ୍ୟମରେ। ଚାଲନ୍ତୁ ତାହେଲେ ମୋବାଇଲ ସ୍କ୍ରିନ୍ ଉପରକୁ। ଫ୍ରେଣ୍ଡସ୍, ଏବେ ଆମେ ଆସିଛେ ଇନଷ୍ଟାଗ୍ରାମକୁ। ଇନଷ୍ଟାଗ୍ରାମରେ ଦେଖନ୍ତୁ, ଏବେ ଯେଉଁ ଭିଡ଼ିଓ କି ଫଟୋ ଆମେ ଡାଉନଲୋଡ଼ କରିବା ଇନଷ୍ଟାଗ୍ରାମରୁ, କେମିତି ଡାଉନଲୋଡ଼ କରିବା ଦେଖିବା। ଏବେ ଆମେ ଇନଷ୍ଟାଗ୍ରାମକୁ ଆସିଯାଇଛେ। ଦେଖନ୍ତୁ, ଏ ଫଟୋ, କିଛି ଫଟୋ ଅଛି। ଏଇ ଭିତରେ ଆମେ ଫଟୋ କିଛି ଡାଉନଲୋଡ଼ କରି ଦେଖିବା। ପ୍ରଥମେ ଚାଲନ୍ତୁ, ଆମେ ଏବେ ଚାହୁଁଛେ ଏଇ ପକ୍ଷୀଟାକୁ ଡାଉନଲୋଡ଼ କରିବା। କେମିତି କରିବା? ଦେଖନ୍ତୁ, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ, କପି ଲିଙ୍କ୍ ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇ ଯେଉଁ ପକ୍ଷୀ ଇମେଜଟି କପି ହେଇସାରିଛି। ଏବେ ଆମେ ଯିବା ୱେବସାଇଟ୍କୁ। କ୍ରୋମ୍ ବ୍ରାଉଜର୍ ଓପନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଓପନ୍ କରିସାରିଛେ କ୍ରୋମ୍ ବ୍ରାଉଜର୍। କ୍ରୋମ୍ ବ୍ରାଉଜର୍ର ସର୍ଚ୍ଚ ବାର୍ରେ କ୍ଲିକ୍ କରନ୍ତୁ ଆଉ ଟାଇପ୍ କରିଦିଅନ୍ତୁ downloadgram.com। ତାପରେ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଡାଉନଲୋଡ଼ ଗ୍ରାମ। ଏଇଠାରେ ଦେଖନ୍ତୁ, ଆମେ ଯେଉଁ ସେ ଫଟୋରେ ଯେଉଁ କପି ଲିଙ୍କ୍ କରିଥିଲେ, ଏଠାରେ ଆମେ ପେଷ୍ଟ କରିବା। ପେଷ୍ଟ କରିଦେଲେ, ଦେଖନ୍ତୁ, ପେଷ୍ଟ କଲା ପରେ ଏଠି ଯେଉଁ ଡାଉନଲୋଡ଼ ଅଛି ତାପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଡାଉନଲୋଡ଼ କ୍ଲିକ୍ କଲା ପରେ ଆଉ ଗୋଟେ ଆସିଲା ଡାଉନଲୋଡ଼ ଇମେଜ୍, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଡାଉନଲୋଡ଼ ଏବେ ହେଇସାରିଲାଣି। ଚାଲନ୍ତୁ ଦେଖିବା ସେ ଫଟୋ ଏବେ ଡାଉନଲୋଡ଼ ହେଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଡାଉନଲୋଡ଼ କମ୍ପ୍ଲିଟ୍। ତାପରେ ଟ୍ୟାପ୍ କରିବା ଆଉ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଆମେ ଯେଉଁ କପି କରିଥିଲେ ଯେଉଁ ଫଟୋଟି, ଏଠାରେ ଡାଉନଲୋଡ଼ ହୋଇସାରିଛି ୱେବସାଇଟ୍ ମାଧ୍ୟମରେ। ଚାଲନ୍ତୁ ଯିବା, ଏବେ ଆମେ ଆପ୍ଲିକେସନ୍ ମାଧ୍ୟମରେ ଡାଉନଲୋଡ଼ କରିବା ଇନଷ୍ଟାଗ୍ରାମରୁ ଫଟୋ କିମ୍ବା ଭିଡ଼ିଓ। ଫ୍ରେଣ୍ଡସ୍, ପୁଣି ଆମେ ଆସିଯାଇଛେ ଇନଷ୍ଟାଗ୍ରାମକୁ। ଚାଲନ୍ତୁ ଏବେ ଆମେ ଆପ୍ଲିକେସନ୍ ସାହାଯ୍ୟରେ ଏଇ ଇଣ୍ଡିଆ ମ୍ୟାପ୍ ବା ମ୍ୟାପ୍ ଅଫ୍ ଇଣ୍ଡିଆକୁ ଡାଉନଲୋଡ଼ କରିବା। ସେଇ ପ୍ରୋସେସ୍ କରନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ, କପି ଲିଙ୍କ୍ କରନ୍ତୁ। ତାପରେ ଦେଖନ୍ତୁ, କପି ହୋଇସାରିଛି। ଏବେ ଚାଲନ୍ତୁ ଯିବା ଆପ୍ଲିକେସନ୍କୁ। ଫ୍ରେଣ୍ଡସ୍, ଏବେ ଆମେ ଆସିଛେ ପ୍ଲେ ଷ୍ଟୋରକୁ। ସର୍ଚ୍ଚ ବାର୍ରେ କ୍ଲିକ୍ କରନ୍ତୁ ଆଉ ଲେଖିଦିଅନ୍ତୁ ଜଷ୍ଟ ଲୋଡ଼୍। ଫ୍ରେଣ୍ଡସ୍, ଦେଖନ୍ତୁ, ଜଷ୍ଟ ଲୋଡ଼୍ ଲେଖିଲା ପରେ ଦେଖନ୍ତୁ, ସେକେଣ୍ଡ ଅଛି video download for Just Load, ତାପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଏମିତି ଗୋଟେ ଆପ୍ଲିକେସନ୍ ଶୋ ହେଇଯିବ। ଏବେ ଆପଣମାନେ ଦେଖନ୍ତୁ, ଏଠି ଓପନ୍ ଲେଖାହେଇଛି, କାରଣ ମୁଁ ଇନଷ୍ଟଲ୍ କରିସାରିଛି। ଆପଣ ଯେତେବେଳେ ଇନଷ୍ଟଲ୍ କରିବେ, ପରମିସନ୍ ଆଲାଉ କରିସାରି ଏଇଭଳି ଓପନ୍ ଆସିବ। ଚାଲନ୍ତୁ ଏଇ ଓପନ୍ରେ ଆମେ କ୍ଲିକ୍ କରିଦେବା। ଓପନ୍ରେ କ୍ଲିକ୍ କଲା ପରେ ଏଇଭଳି ଆପ୍ଲିକେସନ୍ ଗୋଟେ ଓପନ୍ ହେଇଯିବ, ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଇନଷ୍ଟାଗ୍ରାମରେ ଆପଣଙ୍କ ଫଟୋଜ୍ ଆଉ ଭିଡ଼ିଓ ଗୁଡ଼ିକୁ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଚାଲନ୍ତୁ ଯିବା, ଆମେ ଯେଉଁ ମ୍ୟାପ୍ ଅଫ୍ ଇଣ୍ଡିଆର ଯେଉଁ ଲିଙ୍କଟା କପି କରିଥିଲେ, ଏଠାରେ ପେଷ୍ଟ କରି ସେଇ ଫଟୋଟିକୁ ଡାଉନଲୋଡ଼୍ କରିବା। ଚାଲନ୍ତୁ, ଏଠି ଦେଖାଯାଉଛି, ଦେଖନ୍ତୁ, ପେଷ୍ଟ, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପେଷ୍ଟ କଲା ପରେ କିଛି ଆଡ଼୍ ଆସେ, ତାକୁ ଇଗ୍ନୋର କରନ୍ତୁ। ଦେଖନ୍ତୁ, ଆମେ ଯେଉଁ ଏଇ ମ୍ୟାପ୍ ଅଫ୍ ଇଣ୍ଡିଆର ଯେଉଁ ଲିଙ୍କଟି କପି କରିଥିଲେ, ଏଠି ଯେଉଁ ପେଷ୍ଟ କଲେ, ତାହା ଏବେ ଶୋ କରିଯାଇଛି ଏବେ ଡାଉନଲୋଡ଼୍ ପାଇଁ। ଏଠାରେ ଦେଖନ୍ତୁ, ଡାଉନଲୋଡ଼୍ ଚିହ୍ନ ଅଛି, ଏଠାରେ ଡାଉନଲୋଡ଼୍ କରିପାରିବେ। କପି ଚିହ୍ନ ଅଛି, ଆପଣ ଏଠି ମଧ୍ୟ କପି କରିପାରିବେ। ଏବେ ଚାଲନ୍ତୁ ଡାଉନଲୋଡ଼୍ ଚିହ୍ନ ଉପରେ କ୍ଲିକ୍ କରି ଆମେ ଏଇ ଫଟୋଟିକୁ ଡାଉନଲୋଡ଼୍ କରିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଫଟୋଟି ଏବେ ଡାଉନଲୋଡ଼୍ ହୋଇସାରିଛି। ପୁଣି ଥରେ ଚାଲନ୍ତୁ ତଳକୁ ସ୍କ୍ରଲ୍ କରିବା ଆଉ ଦେଖିବା। ତାପରେ ଟ୍ୟାପ୍ କରନ୍ତୁ। ଦେଖନ୍ତୁ, ଏବେ ମ୍ୟାପ୍ ଅଫ୍ ଇଣ୍ଡିଆ ଡାଉନଲୋଡ଼୍ ହୋଇସାରିଛି। ଏବେ ତାହେଲେ ଆପଣମାନେ ଜାଣିଗଲେ କେମିତି ଆପ୍ଲିକେସନ୍ ମାଧ୍ୟମରେ ଆଉ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆପଣଙ୍କ ଇନଷ୍ଟାଗ୍ରାମ ଭିଡ଼ିଓ ଆଉ ଫଟୋଜକୁ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ like, share, comment and subscribe କରିବାକୁ କେବେ ଭୁଲିବେନି, ଯାହାଫଳରେ କି ଆମର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହିଲି, ନମସ୍କାର।